ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସରିଛି 5ଟି ରାଜ୍ୟର ଭୋଟିଂ। ଆସନ୍ତା 11ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ହେଲେ ଏହା ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍। ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଫେରୁଥିବା ବେଳେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଆକଳନ ଅନୁସାରେ ତେଲେଙ୍ଗାନାରେ ପୁଣି ଥରେ କ୍ଷମତାରୁ ଫେରୁଛି ଟିଆର୍ଏସ୍। ମିଜୋରାମରେ ଏମ୍ଏନ୍ଏଫ୍ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟପ୍ରଦେଶରେ ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ସେପଟେ ଆଜି ବାନ୍ଧବଗଡ଼ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ଏଠାରେ ଏକ୍ଜିଟ୍ ପୋଲ୍ ନେଇ ସାମ୍ବାଦିକମାନେ ପଚାରିବାରୁ ଶିବରାଜ କହିଛନ୍ତି, ସେ ନିଜେ ଜଣେ ବଡ଼ ସର୍ଭେୟର। ଏହାସହ କହିଛନ୍ତି, ମଧ୍ୟପ୍ରଦେଶରେ ପୁଣି ଥରେ ବିଜେପି ହିଁ ସରକାର ଗଢ଼ିବ। ଏକ୍ଜିଟ୍ ପୋଲ୍ ମଧ୍ୟପ୍ରଦେଶରେ କଂଗ୍ରେସ ସପକ୍ଷରେ ଥିବାରୁ କଂଗ୍ରେସର ଶିବିର ଚଳଚଞ୍ଚଳ। କଂଗ୍ରେସର ବରିଷ୍ଠ ନେତା ସରତାଜ ସିଂ କହିଛନ୍ତି, ଏଥର ନିଶ୍ଚିତ ମଧ୍ୟପ୍ରଦେଶରେ ସରକାର ଗଢ଼ିବ। ଏଥିସହିତ କହିଛନ୍ତି, 20ରୁ 25 ଆସନ ବ୍ୟବଧାନରେ ଦଳ ଜିତିବ, କାରଣ ରାଜ୍ୟବାସୀ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରମୁଖ ରାଜ୍ୟଗୁଡ଼ିକରେ ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ଯାଇଛି। ତେଣୁ ଛତିଶଗଡ଼ରେ କଂଗ୍ରେସ ଦଳ ପକ୍ଷରୁ ଖୁସି ପ୍ରକଟ କରାଯାଇଛି। ଏବେଠାରୁ କଂଗ୍ରେସର ବିଜୟ ହୋଇଥିବା ନେଇ ଦଳୀୟ ନେତା ଓ କର୍ମୀ କହି ବୁଲୁଛନ୍ତି। ପିସିସି ସଭାପତି ଭବେଶ ବଘେଲ ସରକାର ଗଢ଼ିବା ପାଇଁ ଦୃଢ଼ତାର ସହ କହିଛନ୍ତି। ଛତିଶଗଡ଼ରେ କିଙ୍ଗ ମେକର ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ତେଣୁ ଏନେଇ ବଢୁଛି ବହୁ ଆଶା ଓ ଆଶଙ୍କା। ଅଜିତ ଯୋଗୀଙ୍କ ଦଳ ଜନତା କଂଗ୍ରେସ ଛତିଶଗଡ଼। ବିହାର ଗୟାରେ ସ୍କୁଲ ବସ୍ ଦୁର୍ଘଟଣା। ଏଥିରେ 30 ଜଣ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ଏଏନ୍ଏମ୍ସିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାସାରାମଠାରୁ ରାଜଗୀର ଟୁର୍ରେ ଯାଉଥିଲେ ଛାତ୍ରଛାତ୍ରୀ। ଇଡି ପକ୍ଷରୁ ଗତକାଲି ରବର୍ଟ ଭଦ୍ରାଙ୍କ ଘର ଓ ଅଫିସରେ ଚଢ଼ାଉ କରାଯାଇଥିଲା। ଦିଲ୍ଲୀ ଓ ବେଙ୍ଗାଲୁରୁରେ ଏହି ଚଢ଼ାଉ ହୋଇଥିଲା। ଭଦ୍ରାଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ଜେରା କରାଯାଇଥିଲା। ସେପଟେ ରବର୍ଟ ଭଦ୍ରାଙ୍କ ଅତି ନିକଟତର କୁହାଯାଉଥିବା ଜଗଦୀଶ ଶର୍ମାଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। ଦିଲ୍ଲୀର ଧର୍ମମାର୍ଗସ୍ଥିତ ଜଗଦୀଶଙ୍କ ଟ୍ରଷ୍ଟ ଭାରତୀ ସଙ୍ଗମ କାର୍ଯ୍ୟାଳୟରେ ଆଜି ଭୋରୁ ଇଡି ଚଢ଼ାଉ କରିଛି। ଏହାପରେ ଜଗଦୀଶଙ୍କୁ ନେଇ ଇଡି କାର୍ଯ୍ୟାଳୟରେ ଜେରା ଚାଲିଛି। ତାଙ୍କ କାର୍ଯ୍ୟାଳୟରୁ କାଗଜପତ୍ର ସହିତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ତଦନ୍ତ ପାଇଁ ନିଆଯାଇଛି। ହରିୟାଣାର ଫତେହାବାଦରେ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ଜଣେ ମହିଳାଙ୍କ ସମେତ 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏକ ଝଗଡ଼ା ମାମଲାରେ ଦୋଷୀଙ୍କୁ ଗିରଫ କରିବା ପାଇଁ ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଭିଯୁକ୍ତ ଓ ତାର ଭଉଣୀ ଦୁହେଁ ମିଶି ପୋଲିସକୁ ନିର୍ଧୁମ ପିଟିଥିଲେ। ଏହାପରେ ଦୁହେଁ ଫେରାର ହୋଇଯାଇଛନ୍ତି। ପୋଲିସ ମାଡ଼ ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଖୋଜୁଛି। ଗୁରୁଗ୍ରାମର ଖୈଡକି ଟୋଲ ପ୍ଲାଜାରେ ମଧ୍ୟ ମାରପିଟ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଟୋଲ ଟିକସକୁ ନେଇ ମାରପିଟ ହୋଇଛି। ଏଠାରେ ଜଣେ ମହିଳା ଟୋଲ ଗେଟ୍ରେ କାମ କରୁଥିବା ଅନ୍ୟ ଜଣେ ମହିଳାଙ୍କୁ ପିଟିଛନ୍ତି। ଉପସ୍ଥିତ ଲୋକେ ଦୁହିଁଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଦୁହିଁଙ୍କୁ ଶାନ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ଗୁରୁଗ୍ରାମର ଖୈଡକି ପୋଲିସ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଶ୍ରୀନଗରରେ ୱାଲ୍ ଅଫ୍ କାଇଣ୍ଡନେସ୍ ବା ସହୃଦୟର କାନ୍ଥ ନିର୍ମାଣ କରାଯାଇଛି। ଶ୍ରୀନଗରର ଏକ ରାସ୍ତାରେ ଟଙ୍ଗା ଯାଇଛି ନୂଆ ପୁରୁଣା କପଡ଼ା। ଏଠାରୁ ଆବଶ୍ୟକ ଥିବା ଲୋକେ କପଡ଼ା, ଜୋତା ନେଇପାରିବେ। ଏଥିପାଇଁ କାହାକୁ ବାରଣ କରାଯାଏ ନାହିଁ। ସେହିପରି ଏହି କାନ୍ଥରେ ଲେଖାଯାଇଛି, "Take if you need and hang if you have." ଅର୍ଥାତ୍ ଯଦି ଆପଣଙ୍କ ପାଖରେ କିଛି ନାହିଁ ତେବେ ଏଠାରୁ ନିଅନ୍ତୁ, ଆଉ ଯଦି ଆପଣଙ୍କ ପାଖରେ ଅଧିକା ଅଛି ତେବେ ଏଠାରେ ଦାନ କରନ୍ତୁ। ବର୍ତ୍ତମାନ ଶ୍ରୀନଗରରେ ପ୍ରବଳ ଥଣ୍ଡା। ଏଥିପାଇଁ ଏକ ମହତ ଉଦ୍ଦେଶ୍ୟ ରଖି ଗରିବଙ୍କୁ ସହାୟତା ପାଇଁ ଉଦ୍ୟମ କରିଛନ୍ତି ସ୍ଥାନୀୟ କିଛି ଯୁବକ। ଜାମ୍ମୁ ଓ କାଶ୍ମୀରର ପୁଞ୍ଚରେ ଦୁର୍ଘଟଣା। ଗୋଟିଏ ବସ୍ ଖାତରେ ପଡ଼ିଯିବାରୁ 14 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦୁର୍ଘଟଣାରେ 13 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ବସ୍ଟି ଲୁରନରୁ ପୁଞ୍ଚ ଯାଉଥିଲା। ତେବେ ମଣ୍ଡି ନିକଟରେ ଏକ ଖାତକୁ ଖସି ପଡ଼ିଥିଲା ବସ୍। ଜାମ୍ମୁ ଓ କାଶ୍ମୀରର 6ଟି ପଞ୍ଚାୟତରେ ମତଦାନ ଚାଲିଛି। ସକାଳ 8ଟାରୁ ବିଭିନ୍ନ ବୁଥରେ ଭୋଟ ଦେଉଛନ୍ତି ମତଦାତା। ଆରଏସପୁରା, ମୀରା ସାହିବ, ଦାନସଲ, ନାଗ୍ରୋଟା, ସତୱାରୀ ଏବଂ ଫାଲାୟାନ ମଣ୍ଡଳରେ କଡ଼ା ସୁରକ୍ଷା ମଧ୍ୟରେ ହେଉଛି ଭୋଟିଂ। ପ୍ରତି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 12ରେ ଝିଅ ଇଶା ଅମ୍ବାନୀଙ୍କ ବାହାଘର। ତା ପୂର୍ବରୁ ମୁକେଶ ଅମ୍ବାନୀଙ୍କ ପରିବାର ପକ୍ଷରୁ ଉଦୟପୁରରେ ଅନ୍ନ ସେବାର ଆୟୋଜନ କରାଯାଇଛି। ଉଦୟପୁରବାସୀଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ଶୁକ୍ରବାରଠାରୁ ଆସନ୍ତା 10 ତାରିଖ 4 ଦିନ ଧରି ଗରିବ ଓ ଦିବ୍ୟାଙ୍ଗଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରାଯାଉଛି।
ଦିନକୁ 3 ବେଳା ଲେଖାଏଁ 5100 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନାରାୟଣ ସେବା ସଦନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଇଶା ଅମ୍ବାନୀ, ଆନନ୍ଦ ଅମ୍ବାନୀଙ୍କ ସହ ଅଜୟ ପିରାମଲ ଏବଂ ସ୍ୱାତି ପିରାମଲ ଉପସ୍ଥିତ ରହି ସେମାନଙ୍କୁ ଖାଦ୍ୟ ପରସି ଦେବା ସହିତ ଭଲମନ୍ଦ ପଚାରି ବୁଝିଛନ୍ତି। କାନାଡା ବିପକ୍ଷରେ ଆଜି ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଗୋଟିଏ ବିଜୟ ଗୋଟିଏ ଡ୍ର ପରେ 4 ପଏଣ୍ଟ ସହ ଗ୍ରୁପ୍ର ଶୀର୍ଷରେ ରହିଛି ଭାରତ। କିନ୍ତୁ କ୍ୱାର୍ଟର ଫାଇନାଲ ପ୍ରବେଶ ପାଇଁ ଦଳକୁ ଶେଷ ମ୍ୟାଚ୍ରେ ବିଜୟ ଜରୁରୀ। ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲକୁ ସିଧାସଳଖ ଏଣ୍ଟ୍ରି, ନହେଲେ ପୁଣି କ୍ରସ୍ ଓଭରର ଟେନସନ୍। ବେଲଜିୟମ ମଧ୍ୟ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହିତ 4 ପଏଣ୍ଟ ହାସଲ କରିଛି। କିନ୍ତୁ ଗୋଲ ବ୍ୟବଧାନ ଅନୁସାରେ ପୁଲର ଶୀର୍ଷରେ ରହିଛି ଭାରତ। ଅନ୍ୟପଟେ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇବ କାନାଡା। ହୋମ୍ ଗ୍ରାଉଣ୍ଡରେ 15,000 ଦର୍ଶକଙ୍କ ସମର୍ଥନ ରହିବ ଭାରତ ସପକ୍ଷରେ। ତେବେ ତାହା କାନାଡା ଟିମ୍ ଉପରେ ଚାପ ସୃଷ୍ଟି କରିବନି ବୋଲି କହିଛନ୍ତି କାନାଡା ଅଧିନାୟକ ଟପର ସ୍କଟ୍। ହକି ବିଶ୍ୱକପ୍ରେ ଗୋଲ ବର୍ଷା। ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ରେ କଳିଙ୍ଗ ଷ୍ଟାଡିୟମରେ ଗୋଲ ବର୍ଷା କରିଛି ଗତ 2 ମ୍ୟାଚ୍ର ବିଜେତା ଅଷ୍ଟ୍ରେଲିଆ। ଏଥିସହିତ ଚୀନ୍ ବିପକ୍ଷ ମ୍ୟାଚ୍କୁ 11-0ରେ ଜିତି ନେଇଛି ଦଳ। ଅଷ୍ଟ୍ରେଲିଆର ବ୍ଲାକ୍ ଗୋଭର୍ସ ସର୍ବାଧିକ 3ଟି ଗୋଲ ଦେଇଥିଲେ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପଦାର୍ପଣ କରିଥିବା ଚୀନ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଆଗରେ ନିଷ୍ପ୍ରଭ ହୋଇଯାଇଥିଲା। ଏଥିସହିତ ବିଜୟ ସହ ଅଷ୍ଟ୍ରେଲିଆ 9 ପଏଣ୍ଟ ହାସଲ କରି ତାଲିକାର ଶୀର୍ଷରେ ରହିଛି। ଇଂଲଣ୍ଡ ଓ ଚୀନ୍ ବିଶ୍ୱକପ୍ ହକିର କ୍ରସ୍ଓଭର ପର୍ଯ୍ୟାୟରେ ପ୍ରବେଶ କରିଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆ ଗ୍ରୁପ୍ ବିର ଶୀର୍ଷ ସ୍ଥାନରେ ରହି କ୍ୱାର୍ଟର ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିସାରିଛି। ଦଶମ ଦିନର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଆୟାରଲାଣ୍ଡକୁ 4-2 ଗୋଲରେ ପରାସ୍ତ କରିଛି। ଏଥିସହିତ 4 ପଏଣ୍ଟ ପାଇ ଗ୍ରୁପ୍ର ଦ୍ୱିତୀୟ ସ୍ଥାନରେ ରହିଛି ଇଂଲଣ୍ଡ। ଅନ୍ୟପକ୍ଷରେ ଆୟାରଲାଣ୍ଡ 3ଟି ମ୍ୟାଚ୍ରୁ 1 ପଏଣ୍ଟ ପାଇ ପ୍ରତିଯୋଗିତାରୁ ବାଦ୍ ପଡ଼ିଛି। ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ପୂର୍ବରୁ 1 ପଏଣ୍ଟ ଲେଖାଏଁ ପାଇଥିଲେ। ମ୍ୟାଚ୍ ଡ୍ର ହୋଇଥିଲେ ବି ଉନ୍ନତ ଗୋଲ ଯୋଗୁଁ ଦୁଇ ଦଳ କ୍ରସ୍ ଓଭରରେ ପ୍ରବେଶ କରିଥାନ୍ତେ। ତେବେ ଇଂଲଣ୍ଡ ଆୟାରଲାଣ୍ଡକୁ ପରାସ୍ତ କରିବା ଫଳରେ 2 ପଏଣ୍ଟ ପାଇଥିବା ଚୀନ୍ ଗ୍ରୁପ୍ର ତୃତୀୟ ସ୍ଥାନରେ ରହି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବେଶ କରିଛି। ଆଡିଲେଡ୍ ଟେଷ୍ଟରେ ଭାରତୀୟ ବୋଲରଙ୍କ କମାଲ। ଘରୋଇ ଅଷ୍ଟ୍ରେଲିଆକୁ ପ୍ରଥମ ଇନିଂସରେ 235ରେ ଅଲଆଉଟ୍ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଭାରତ 250 ରନ୍ କରିଥିଲା, କିନ୍ତୁ ଘରୋଇ ଦଳ ଭାରତୀୟ ବୋଲରଙ୍କୁ ସାମ୍ନା କରି ନପାରି 235 ରନ୍ରେ ଅଲଆଉଟ୍ ହୋଇଛି। ପ୍ରଥମ ଇନିଂସରେ ଭାରତ 15 ରନ୍ରେ ଆଗୁଆ ରହିଛି। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 72 ରନ୍ କରିଥିବା ବେଳେ ପିଟର ହ୍ୟାଣ୍ଡସ୍କମ୍ 34, ଉସ୍ମାନ ଖ୍ୱାଜା 28 ଏବଂ ମାର୍କସ୍ ହାରିସ୍ 26 ରନ୍ କରିଥିଲେ। ଭାରତ ପକ୍ଷରୁ ଅଶ୍ୱିନୀ ଏବଂ ବୁମରା 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଓ ମହମ୍ମଦ ସାମି 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଆରମ୍ଭ କରିଥିବା ଭାରତ ଶେଷ ଖବର ସୁଦ୍ଧା ୱିକେଟ୍ ହରାଇ ରନ୍ କରିଛି। କେନ୍ଦ୍ରାପଡ଼ାରେ ଆଜି ବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚଳା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହୋଇଛି ଏକ ସାଧାରଣ ସଭା। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ଏହାଦ୍ୱାରା ଦୈନିକ 2,47,000 ଲୋକେ ଉପକୃତ ହେବେ। ବିଭିନ୍ନ ସ୍ଥାନରେ ମୋଟ 29ଟି ଓଭରହେଡ୍ ଟ୍ୟାଙ୍କ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ମାର୍ଶାଘାଇର 6ଟି ପଞ୍ଚାୟତ ଓ ମହାକାଳପଡ଼ାର 25ଟି ପଞ୍ଚାୟତବାସୀଙ୍କ ଜଳ କଷ୍ଟ ଦୂର ହେବ। ସମ୍ବଲପୁର ବୁର୍ଲାରେ ଚାଲିଥିବା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ଭିମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଯିବା ପରେ ଆନ୍ଦୋଳନ ସ୍ଥଗିତ ହୋଇଛି। ଗତକାଲି ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଆନ୍ଦୋଳନରୁ ଓହରିଛନ୍ତି ଜୁନିୟର ଡାକ୍ତର। ଆନ୍ଦୋଳନ ପ୍ରତ୍ୟାହାର ପରେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ ଜୁନିୟର ଡାକ୍ତର। ଭିମସାର ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ଚାଲିଥିଲା ଆନ୍ଦୋଳନ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଆସିଥିବା ଏକାଧିକ ଅଭିଯୋଗର ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଉତ୍ତର ରଖିବାକୁ 3 ଦିନ ସମୟ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ତଦନ୍ତ ପାଇଁ ଗଠିତ ହୋଇଥିବା ଟିମ୍ ରିପୋର୍ଟ ଆଧାରରେ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଏତିକି ନୁହେଁ, ନୋଟିସ୍ ସହ ବାଧ୍ୟତାମୂଳକ ଛୁଟିରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ଭିତରେ ଉତ୍ତର ନ ଦିଅନ୍ତି ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ନୋଟିସ୍ରେ ଉଲ୍ଲେଖ ରହିଛି। ଅଶ୍ୱିନୀ ପୂଜାହାରୀଙ୍କ ସ୍ଥାନରେ ବର୍ତ୍ତମାନ କଟକସ୍ଥିତ ରିଜୋନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରର ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭିମସାରର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। ଅନୁଗୁଳ ଛେଣ୍ଡିପଦାରେ ହାତୀ ଉପଦ୍ରବ। ଗାଁ ଭିତରକୁ ହାତୀ ପଶି ଆସିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। କଙ୍କୁରପାଳ ଗାଁରୁ ଜଙ୍ଗଲରୁ ପ୍ରଧାନ ସାହି ଭିତରକୁ ପଶି ଆସିଛନ୍ତି ହାତୀପଲ। ହାତୀପଲ ଧାନ ଖାଉଥିବା ବେଳେ ଘୋଡ଼ାଇଥିଲେ ଗ୍ରାମବାସୀ। ଫଳରେ ହାତୀପଲ ଗାଁ ଭିତରକୁ ପଶି ଆସିଛନ୍ତି।
ଛେଣ୍ଡିପଦା ଗ୍ରାମବାସୀ ଓ ବନ ବିଭାଗ ବାଣ ଫୁଟାଇ ହାତୀକୁ ଘୋଡ଼ାଇଛନ୍ତି। ହାତୀକୁ ଦେଖି ଛେଣ୍ଡିପଦା, ମାମୁରିଆ, ସାଲୁଇଖମଣ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ। 6 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଦନ୍ତା ହାତୀ ଘୁରି ବୁଲୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ତେଜିଲେ ମହିଳା। ବୀରମହାରାଜପୁର ବ୍ଲକ ଚମ୍ପାପୁର ନିକଟରେ ଥିବା ବିଦେଶୀ ମଦ ଦୋକାନ ପାଇଁ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ମଦୁଆଙ୍କ ପ୍ରାଦୁର୍ଭାବ ଯୋଗୁଁ ମହିଳାମାନେ ବାଟ ଚାଲିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ବେଳେ ମାତାଲ ମଦୁଆଙ୍କ ଅସଦାଚରଣର ଶିକାର ହେଉଥିବା ମଧ୍ୟ ଅନେକ ନଜିର ରହିଛି। ଏହି ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ପୁରୁଷ ଓ ମହିଳା। ଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ଚମ୍ପାପୁରବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଶୀଘ୍ର ପଦକ୍ଷେପ ଗ୍ରହଣ ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଲୋକେ ବାଧ୍ୟ ହୋଇ ଆଇନ ନିଜ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏ ସମ୍ପର୍କରେ ତଦନ୍ତ କରି ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା ବେଲଟିକିରି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏହି ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ ଜୋର ଜବରଦସ୍ତ ଧର୍ମାନ୍ତୀକରଣ କରାଯାଉଥିଲା। ଏଥିସହିତ ବାଳିକାମାନଙ୍କ ସହ ଦୁଷ୍କର୍ମ କରାଯିବା ସହିତ ଝିଅ ଚାଲାଣ କରାଯାଉଥିଲା। ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ବିଦେଶରୁ ବହୁ ମାତ୍ରାରେ ଅର୍ଥ ଆସୁଥିଲା। ଏହି ଅର୍ଥ ଦ୍ୱାରା ସେଲ୍ଟର ହୋମ୍ରେ ବହୁ ବେଆଇନ ଭାବେ ଚାଲୁଥିଲା। ରାଜ୍ୟ ସରକାର ସବୁ ଜାଣି ନିରବଦ୍ରଷ୍ଟା ସାଜିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଉକ୍ତ ସଂସ୍ଥା ଜୁଭେନାଇଲ୍ ଆକ୍ଟ ଉଲ୍ଲଂଘନ କରିଛି, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ବିଶ୍ରା ଛକ ନିକଟ ରେଳବାଇ ଓଭରବ୍ରିଜ୍ ତଳକୁ ଡେଇଁଲେ ଯୁବତୀ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ଘର ମଛଲି ମାର୍କେଟରେ। ଯୁବତୀ ଜଣକ ପ୍ରେମ ସମ୍ପର୍କକୁ ନେଇ ଏଭଳି କରିଥିବା ସନ୍ଦେହ କରାଯାଉଛି। ନୟାଗଡ଼ ଇଟାମାଟି ଥାନା ଶଙ୍ଖେଇ ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ସଂଘର୍ଷରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଓ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁରେ ଅରକ୍ଷିତ ବରାଡ଼ ଏବଂ ଚୈତନ୍ୟ ବରାଡ଼ଙ୍କ ପରିବାର ମଧ୍ୟରେ ଅନେକ ଦିନ ହେଲା ଜମିବାଡ଼ିକୁ ନେଇ ଅଶାନ୍ତ ଲାଗି ରହିଥିଲା। ଶୁକ୍ରବାର ଦିନ ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷ ପାଇଁ ଉଭୟ ପରସ୍ପରକୁ ଦାୟୀ କରିଛନ୍ତି। ନୂଆପଡ଼ା ସିନାପାଲି ବ୍ଲକ ନଙ୍ଗଳବୋଡ଼ରୁ ଏକ ଶାଗୁଆନ ବୋଝେଇ ଗାଡ଼ି ଜବତ କରାଯାଇଛି। ଜବତ ଗାଡ଼ିରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ରହିଥିବା ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ 5 ଜଣ କାଠ ବ୍ୟବସାୟୀଙ୍କ ସମେତ ଏକ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। କାଠ ବୋଝେଇ ଗାଡ଼ିଟି ଛତିଶଗଡ଼ରୁ ସିନାପାଲି ବ୍ଲକର ନଙ୍ଗଳବୋଡ଼ ଆଡ଼କୁ ଆସୁଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଉସିଙ୍ଗି ଗାଁରେ ରାଜନୈତିକ ହିଂସାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଶୁକ୍ରବାର ମଧ୍ୟରାତ୍ରିରେ ଭୟଙ୍କର ରୂପ ଧାରଣ କରିଥିଲା। ଗାଁର ସରୋଜ ଜେନାଙ୍କ କୁକୁଡ଼ା ଫାର୍ମରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ଫଳରେ ପ୍ରାୟ 5000 କୁକୁଡ଼ା ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି। ଏଥିସହିତ ଦୁର୍ବୃତ୍ତମାନେ ଗାଁରେ ଥିବା ଦୁଇଟି ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଚାରିମହଲା ଛାତ ଉପରେ ଥିବା ପାଣି ଟାଙ୍କିରୁ ମିଳିଲା ଯୁବକଙ୍କର ମୃତଦେହ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକରେ। ମୃତ ଯୁବକ ଝୋଲାସାହି ବାସିନ୍ଦା ଦୟାନିଧି ମହାରଣା ବୋଲି ଜଣାପଡ଼ିଛି। ତେବେ ପଡ଼ୋଶୀଙ୍କ ଘର ପାଣି ଟାଙ୍କିରୁ ତାଙ୍କର ମୃତଦେହ ଆଜି ଉଦ୍ଧାର କରିଛି ପୁରୀଘାଟ ଥାନା ପୋଲିସ। ଯୁବକ ଜଣକ କେଉଁ ପରିସ୍ଥିତିରେ ସେଠାକୁ ରାତିରେ ଗଲେ, କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ନେଇ ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି ତଦନ୍ତକାରୀ ଅଧିକାରୀ। ମୃତକଙ୍କ ପରିବାର ପକ୍ଷରୁ ପୁରୀଘାଟ ଥାନାରେ ଦିଆଯାଇଛି ଏତଲା। ଗତକାଲି ରାତି 10ଟା ପରଠାରୁ ଯୁବକ ନିଖୋଜ ଥିଲେ ବୋଲି କହିଛନ୍ତି ସମ୍ପର୍କୀୟ। ତାତିଲେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତ ବିଭିନ୍ନ ଦାବିରେ ଘେରାଉ କରିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିସ୍ଥାପିତ ପରିବାରକୁ ଏକକାଳୀନ ଟଙ୍କା ପ୍ରଦାନ ତଥା 2013 ବିସ୍ଥାପନ ଆଇନ ଲାଗୁ କରିବା ଦାବିରେ ପ୍ରକଳ୍ପ ସମର୍ଥକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାର ପର୍ଯ୍ୟାୟକ୍ରମେ ବା କିସ୍ତି ଅନୁଯାୟୀ ଟଙ୍କା ନ ଦେଇ ଏକକାଳୀନ ସମସ୍ତ ଟଙ୍କା ଦେଇ ଏକ ନିର୍ଦ୍ଦିଷ୍ଟ ତାରିଖରୁ ଅଞ୍ଚଳବାସୀଙ୍କୁ ବିସ୍ଥାପିତ କରି କାମ କରିବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ତେବେ ଗ୍ରାମବାସୀଙ୍କୁ ସରକାରୀ ନିୟମ ଅନୁଯାୟୀ କିସ୍ତି ଆକାରରେ ଟଙ୍କା ପ୍ରଦାନ କରାଯାଉଛି। ବିରୋଧର କୌଣସି କାରଣ ନାହିଁ ବୋଲି କହିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଅଡିଟ୍ କରିବାକୁ ଆସି ଲକ୍ଷାଧିକ ଟଙ୍କା ଧରି ଫେରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅଫିସର। ଅଡିଟ୍ ଅଫିସର ଆରତ ବନ୍ଧୁ ରାଉତଙ୍କଠାରୁ ଜବତ କରାଯାଇଛି 7,29,000 ଟଙ୍କା। ମାଲକାନଗିରି ଜିଲ୍ଲା ଆଇଟିଡିଏ ଅଫିସରୁ ଅଡିଟ୍ କରି ଆରତ ବନ୍ଧୁ ବସ୍ରେ ଫେରୁଥିବା ଖବର ପାଇଥିଲେ ଭିଜିଲାନ୍ସ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ଧରିବା ପାଇଁ ଏକ ଟିମ୍ ଜୟପୁରଠାରୁ 3 କିଲୋମିଟର ଦୂର ଟାଙ୍କୁଆ ନିକଟରେ ଜଗି ରହିଥିଲା। ସେଠାରେ ବସ୍କୁ ଅଟକାଇ ଆରତଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କଠାରୁ ଜବତ ବ୍ୟାଗରୁ ଟଙ୍କା ପାଇବା ପରେ ଭିଜିଲାନ୍ସ ଅଫିସକୁ ଆଣି ଜେରା କରାଯାଇଛି। ଲକ୍ଷାଧିକ ଟଙ୍କା କେଉଁଠୁ ଆଣିଲେ ତାର ସଠିକ୍ ଉତ୍ତର ଦେଇପାରିନଥିଲେ ଅଡିଟର। ଅଧିକ ତଦନ୍ତ କରି ଭିଜିଲାନ୍ସ ଅଡିଟରଙ୍କ ବାସଭବନ ଉପରେ ଚଢ଼ାଉ କରାଯିବା ସହିତ ମାଲକାନଗିରିରେ ଅଡିଟ୍ କରାଯାଇଥିବା ବିଭାଗ ଉପରେ ମଧ୍ୟ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି। ମହାବଳ ମହାବୀରର ମୃତ୍ୟୁ ଉପରୁ ପରଦା ହଟୁଛି। ସାତକୋଶିଆରେ ମହାବୀରକୁ ଶିକାର କରାଯାଇଥିବା ସୂଚନା ମିଳିଛି। ଏନ୍ଟିସିଏର ଦୁଇଜଣିଆ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ ଏହି ସୂଚନା ମିଳିଛି। ବାଘ ମୃତ୍ୟୁ ଘଟଣାର ତଦନ୍ତ କରୁଥିଲେ NTCA IG forest doctor Amit Mallick O wild life institute of ଇଣ୍ଡିଆର କେ ରମେଶ। ମହାବୀରର ବ୍ୟବଚ୍ଛେଦ ରିପୋର୍ଟକୁ ତଦନ୍ତକାରୀ ଟିମ୍ ଖଣ୍ଡନ କରିଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ମହାବୀର ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। କଳାହାଣ୍ଡି କୋକସରାରେ ଚାଷୀଙ୍କ ରାସ୍ତାରୋକ। କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ରାସ୍ତାରୋକ କରିଛନ୍ତି କୃଷକ ସଂଘ। ଚାଷୀଙ୍କୁ ସହାୟତା ପ୍ରଦାନ କରିବା ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଭବାନୀପାଟଣା ଜୟପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ସୋରରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦହିପଡ଼ା ଛାପଲିଆ ନିକଟରେ କାର ଓଲଟି 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର ବେଳେ ପୋଲିସ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ ପୋଲିସ ଭ୍ୟାନ୍ ଚୁରମାର ହୋଇଯାଇଛି। ସେହିପରି ସୋର ଥାନା ଆଗରେ ଏକ ଟ୍ରକ୍କୁ ଅନ୍ୟ ଏକ ଗାଡ଼ି ଧକ୍କା ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରାପଡ଼ାରେ କଂଗ୍ରେସର ବିଶାଳ ସମାବେଶ। ଶୁକ୍ରବାର ମା ରାମଚଣ୍ଡୀଙ୍କ ପୀଠରେ କଂଗ୍ରେସ ଉଠିବ ଓଡ଼ିଶା ହସିବ ନାରା ଦେଇ କର୍ମୀଙ୍କ ମନୋବଳ ବୃଦ୍ଧି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ପାଇଁ କର୍ମୀଙ୍କ ମନୋବଳ ବୃଦ୍ଧି ଲାଗି ଏହି ବିରାଟ ସଭାରେ ଆୟୋଜନ କରାଯାଇଥିଲା, ଯେଉଁଠି କଂଗ୍ରେସ ନେତାମାନେ ରାଜ୍ୟକୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାର ପାଇଁ କରିଥିଲେ କଡ଼ା ସମାଲୋଚନା। ସଭାରେ ପିସିସି ସଭାପତିଙ୍କ ସହିତ ଦଳର ବରିଷ୍ଠ ନେତା ଜୟଦେବ ଜେନା, ରାଜ୍ୟ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ଧରଣୀଧର ନାୟକ, ଅଂଶୁମାନ ମହାନ୍ତି ପ୍ରମୁଖ ନେତା ଯୋଗ ଦେଇଥିଲେ। ହୋମିଓପାଥି ଔଷଧରୁ ତିଆରି ହେଉଛି ବିଦେଶୀ ମଦ। ଏଭଳି ଏକ ନକଲି ବିଦେଶୀ ମଦ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ସଦର ପୋଲିସ। ସହରର ଉପକଣ୍ଠ ବୋରି ଗାଁରେ ଏକ ଛୋଟ ଜଳଖିଆ ଦୋକାନରେ ପ୍ରସ୍ତୁତ ହେଉଥିଲା ଏହି ନକଲି ବିଦେଶୀ ମଦ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ପ୍ରସ୍ତୁତି ସାମଗ୍ରୀ, ହୋମିଓପାଥି ଔଷଧ ଏବଂ ବିଦେଶୀ ମଦ ବୋତଲ ଜବତ ହୋଇଛି। ଘଟଣାରେ 3 ଜଣ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ 3 ଅଭିଯୁକ୍ତ ହେଲେ ମାଷ୍ଟରମାଇଣ୍ଡ ମହିଷାଖାଲି ଗାଁର ଗୁରୁବାରୀ ସାହୁ, ବୋରି ଗାଁର ନାରାୟଣ ସାହୁ, ବ୍ରହ୍ମପୁରର ଅନିଲ କୁମାର ସାହୁ। ନୂଆପଡ଼ା ଲଖଣା ଥାନା ଚନାମୁଣ୍ଡା ଗାଁରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ନିଖୋଜର 2 ମାସ ପରେ ଏକ ଡ୍ୟାମ୍ରୁ ନୂଆପଡ଼ା ବ୍ଲକ ଖଇରାଣୀ ଗାଁର ତୁଳାରାମ ମାଝୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ 2 ମାସ ତଳେ ତୁଳାରାମ ନିଖୋଜ ହେବା ନେଇ ପରିବାର ପକ୍ଷରୁ ନୂଆପଡ଼ା ଥାନାରେ ରିପୋର୍ଟ ଦାୟର ହୋଇଥିଲା। ପରିବାର ଲୋକମାନେ ମଧ୍ୟ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ଶୁକ୍ରବାର ତୁଳାରାମଙ୍କ ମୃତଦେହ ଚନାମୁଣ୍ଡା ଗାଁର କେନ୍ଦୁଝରୀ ଡ୍ୟାମ୍ରେ ଭାସୁଥିବାର ଦେଖିଥିଲେ। ମୃତଦେହ ଜରିରେ ଗୁଡ଼ା ଯାଇଥିବା ବେଳେ ତା ଉପରେ ପଥର ଦେଇ କେହି ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ସନ୍ଧାନୀ କୁକୁର ଆଣି ପୋଲିସ ଛାନଭିନ ଜାରି ରଖିଛି। ସ୍ୱତନ୍ତ୍ର ଭୋଟର ଫଟୋ ପରିଚୟ ପତ୍ର ତାଲିକା ପ୍ରକାଶନ ନେଇ କେନ୍ଦ୍ରାପଡ଼ାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବୈଠକ, ଯେଉଁଥିରେ 100% ତ୍ରୁଟି ଶୂନ୍ୟ ସଂଶୋଧନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭୋଟରମାନଙ୍କ ଆପତ୍ତି ଅଭିଯୋଗ, ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା, ନୂଆ ଭୋଟର, ମୃତ ଭୋଟରଙ୍କ ସଂଖ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦଶରଥୀ ଶତପଥୀ, ଜଗତସିଂହପୁର ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଢେଙ୍କାନାଳ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି 5ଟି ଜିଲ୍ଲାରେ ପ୍ରାୟ 95% ଭୋଟର ତାଲିକା ଡାଟା ଏଣ୍ଟ୍ରି ଶେଷ ହୋଇଛି। ତେବେ ବାଂଲାଦେଶୀ ନକଲି ଭୋଟରଙ୍କ ସମ୍ପର୍କରେ ପଦକ୍ଷେପ ନେବା ଏକ ଦୀର୍ଘ ପ୍ରକ୍ରିୟା ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା 13ରୁ ସାରା ରାଜ୍ୟରେ ଆସିବ ଶୀତ ଲହରୀ। ଡିସେମ୍ବର 1ରୁ ପାରଦ ଖସିଥିବା ବେଳେ ଆଗକୁ ଶୀତ ଲହରୀ ପ୍ରବାହିତ ହେବ। ଗତ 24 ଘଣ୍ଟା ଭିତରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 10.2 ଡିଗ୍ରୀ। ସେହିପରି ଭୁବନେଶ୍ୱର ତାପମାତ୍ରା 16 ଡିଗ୍ରୀ, କଟକର ତାପମାତ୍ରା 15.4 ରହିଛି। ଉପକୂଳ ଓଡ଼ିଶାରେ 15 ଡିଗ୍ରୀ ଏବଂ ତାଠାରୁ ଅଧିକ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 13ରୁ 14 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ସାଧାରଣତଃ ଉତ୍ତର ଭାରତରୁ ବାୟୁ ସିଧାସଳଖ ରାଜ୍ୟକୁ ପ୍ରବେଶ କରୁନଥିବାରୁ ଶୀତ ଅନୁଭୂତ ହେଉନାହିଁ। ତେବେ 10 ତାରିଖ ସୁଦ୍ଧା ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବ। 10 ତାରିଖ ସୁଦ୍ଧା 2 ଡିଗ୍ରୀ ତାପମାତ୍ରା କମ୍ ହେବା ସହିତ 13 ତାରିଖଠାରୁ ଆହୁରି କମିବ ତାପମାତ୍ରା।